Gopinath Nayak, ex principal, Basudev Mohapatra ସ୍ମାରକୀ ମହାବିଦ୍ୟାଳୟ, ତାଳଗାଁ।
ଆପଣ ଏଠି ଯୋଉ ସନ୍ଧ୍ୟାରେ ଆସି ବସିଛନ୍ତି, ଆମରଣ ଅନଶନ କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ମୋର ଉଦ୍ଦେଶ୍ୟ ସତ ଜିନିଷ ପ୍ରକାଶ ପାଉ। ଏ ଗୋଟେ ଲୋକାଲ ଅନୁଷ୍ଠାନ, ପବ୍ଲିକଙ୍କ ଅନୁଷ୍ଠାନ। ଏଠି ମୋ ଜୀବନ ସହିତ ଏ ଯେଉଁ ବର୍ତ୍ତମାନ ଷ୍ଟାଣ୍ଡିଂ ପ୍ରିନ୍ସିପାଲ ଅଛନ୍ତି, ସେମାନେ ବହୁତ ଖେଳ ଖେଳି ମୋର 2008ରୁ ଦରମା, ସରକାରୀ ଦରମାକୁ ରେକର୍ଡ଼ ଜାଲିଆତି କରି ମୋତେ 10 ଲକ୍ଷ ଟଙ୍କାରେ ବଞ୍ଚିତ କରିଛନ୍ତି। ଗୋଟିଏ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଉଛି ମୋର, ମୁଁ ଏ କଲେଜର ସୁନା ଗହଣା ବିକି କଲେଜ କରିଥିଲି। ଏ ଏରିଆର ଲୋକ ବି ମୋତେ ଥଟ୍ଟା କରୁଥିଲେ ପାଗଳ ବୋଲି, କେହି ବି ଟଙ୍କାଟିଏ ଦିଅନ୍ତି ନାହିଁ। ମୁଁ 3 ବର୍ଷ କାଳ ଦୌଡ଼ି ଦୌଡ଼ି ହାଇକୋର୍ଟରୁ ପରମିସନ୍ ଆଣିଲି, ଏଠି କଲେଜ ହେଲା, ପିଲା ବି ଆସନ୍ତିନି। ଶେଷରେ ମୋ ସ୍ତ୍ରୀର ଗହଣା ନେଇ ଯେଉଁ ପତ୍ରପଡ଼ା ମାର୍କଣ୍ଡ ସେଠିକରେ ବନ୍ଧା ପକାଇ ସରକାରୀ ଗହଣାକୁ ପରିଶୋଧ କଲି। ଏହିପରି ଭାବରେ କଲେଜ ଚାଲିଲା। କଲେଜ ଚାଲିବା ପରେ କିଛି ବର୍ଷ ବିତିବା ପରେ ପିଲା ବି ଆସନ୍ତିନି। ପିଲାଙ୍କ ଘରେ ପଶି ତାଙ୍କୁ ବାପା ମୁଁ 100 ଟଙ୍କା ଦେଉଛି, ଚାଲ ଆଡ଼ମିସନ୍ କରିବୁ, 64 ସିଟ୍ ଫିଲ୍ଅପ୍ କରିବୁ। 2004ରେ କଲେଜ ସେଣ୍ଟର ହେଲା, ଏଠି ଆଉ ପିଲା ପରୀକ୍ଷା ଦେଲେ। ମୋର ଗୋଟେ ନିଜର ଯେଉଁ ଅଭିଳାଷ ଥିଲା, ଯାହା ମୋ ଏରିଆ ପାଇଁ ମୁଁ ଗୋଟେ କଲେଜ କରିପାରିଲି, ଏଇଟା ମୁଁ ନିଜକୁ ଧନ୍ୟ ମନେ କଲି। କିନ୍ତୁ 2000 ଜିଓ ଯେଉଁଟା ବାହାରିଲା ଗଭର୍ଣ୍ଣମେଣ୍ଟର, ମୁଁ ଫାଷ୍ଟ ପୋଷ୍ଟରେ ଥିଲି ହିଷ୍ଟ୍ରିର। ଉପେନ୍ଦ୍ର ପରିଡ଼ା ଯିଏ 4 ନମ୍ବରରେ ଥିଲେ, ସେ ରେକର୍ଡ଼ ଆଣି ଜାଲିଆତି କରି ନିଜକୁ ପ୍ରିନ୍ସିପାଲ ହେବା ଲୋଭରେ ସେ ରେକର୍ଡ଼କୁ ଅପହରଣ କଲେ ଏବଂ ନିଜେ ଏକ ନୂତନ ରିଜୁଲେସନ୍ ତିଆରି କରି ହେଲା ସେ ରିଜୁଲେସନକୁ କଲେଜକୁ ନେଇ 2014ରେ ଭେରିଫିକେସନ୍ କଲେ, ଯାହାଫଳରେ ମୁଁ ସରକାରୀ ଦରମା ହରେଇଲି। ଦ୍ୱିତୀୟ କଥା ହେଲା, ଏ ଯେଉଁ ଗଭର୍ଣ୍ଣିଂ ବଡି ଥିଲା, ଏ ଗଭର୍ଣ୍ଣିଂ ବଡି ମୋର ଯେଉଁ ଦାତବ୍ୟ ଗୁଣ ଦେଖି ମୋତେ କଲେଜ ହେଡ୍, ମୋ 2015 ମସିହା ରିଟାୟାରମେଣ୍ଟ ଥିଲା, ତେଣୁ ମୋର ଯେଉଁ ଦାନ ଦେଖି ବା ନିଜେ ସୁନା ବନ୍ଧା ପକାଇ କଲେଜ କରିଥିବାରୁ ମୋତେ ଗୋଟେ ଗଭର୍ଣ୍ଣିଂ ବଡି 15 ଜଣ ମୋତେ କଲେଜ ଏଡ୍ ପାଇବା ପର୍ଯ୍ୟନ୍ତ କଲେଜ କ୍ୟାସରୁ ଦରମା ଦିଆଯାଏ, ଆମକୁ ରଖାଯାଏ। ଏହି ପ୍ରକାର 15 ଜଣ ରିଜର୍ଭେସନ କରିବା। ହଠାତ୍ ଦିନେ ଦେଖାଗଲା ମୁଁ ନାହିଁ, ମୋ ଅବସ୍ଥାରେ ସୁରେନ୍ଦ୍ର ମହାନ୍ତି ସେକ୍ରେଟାରୀ ଥିଲେ, ଉପେନ୍ଦ୍ର ପରିଡ଼ାଙ୍କୁ କରିଦେଇଛନ୍ତି ପ୍ରିନ୍ସିପାଲ। ମୁଁ ସେ କଥା ତାଙ୍କୁ ପଚାରିଲି, ସେ କହିଲେ ଆମ ଇଚ୍ଛା, ଆମେ ଯାହା କରିବୁ। ଇଏ ଗୋଟେ ଅନ୍ୟାୟ, ଇଏ ଅନ୍ୟାୟ ମୁଁ ସହିପାରୁନି। ମୋତେ ଗୋଟେ ପ୍ରତିଶ୍ରୁତି ଦେଇ ମୋତେ ଧକ୍କା ମାରି ବାହାର କରିଦେଲେ। ତେଣୁ ବର୍ତ୍ତମାନ ମୁଁ ସେଇ ଜିନିଷ ଉପରେ ଫାଇଟ୍ କରୁଛି। ମୋର ଯେଉଁ ରିଜଲ୍ୟୁସନ୍ ହେଇଛି, ସେ ରିଜଲ୍ୟୁସନ୍ ବାହାରକୁ ଆସୁ, ଲୋକଲୋଚନକୁ ଆସୁ, ଲୋକ ଦେଖନ୍ତୁ ସେ ଗଭର୍ଣ୍ଣିଂ ବଡି କି ପ୍ରକାର ଅନ୍ୟାୟ କରିଛି। ଦ୍ୱିତୀୟ ଘଟଣା ହେଉଛି, ମୋର ଝିଅ ଏଠି ଚାକିରି କଥା, ଏଜୁକେସନ ଡେମନଷ୍ଟ୍ରେଟର, ସେ ଇଣ୍ଟରଭ୍ୟୁ କଲେ, ବାଲିକୁଦାରେ ଏକ୍ସପର୍ଟ ଆଣିଲେ, ମୋ ଝିଅ ଫାଷ୍ଟ ହେଲା, ତାକୁ ଜଏନିଂ କଲେ, 4 ମାସ କ୍ଲାସ୍ କଲା। ହଠାତ୍ ମୁଁ ଦିନେ ନାହିଁ, ମୁଁ ବି ପ୍ରିନ୍ସିପାଲ ଥିଲି, ମୁଁ ହଠାତ୍ ଦିନେ ଦେଖାଗଲା ତାକୁ କ୍ଲାସରେ ନନସେନ୍ସ ୱାର୍ଡ କହିକିରି ତାକୁ ବିତାଡ଼ିତ କରିଦେଇ ସେ କାନ୍ଦି କାନ୍ଦି ବି ପଳେଇ ଯାଉଛି। ସେଇ ସମୟରେ 2016ରୁ ଷ୍ଟାଫ୍ ରହିକିରି ଦରମା ନେଉଛନ୍ତି ମ୍ୟାନେଜମେଣ୍ଟରୁ, ମୋ ଝିଅକୁ ଜବରଦସ୍ତ ବାହାର କରାଯାଇଛି। କୋଉ ଗ୍ରାଉଣ୍ଡରେ ବାହାର କରାଯାଉଛି? ମୁଁ ଏଇଟା ଚାହୁଁଛି ଇଏ ଲୋକଲୋଚନକୁ ଜିନିଷ ଆସୁ। ଏମାନଙ୍କର ବାପା ସମ୍ପତ୍ତି, ଏ ତ ସରକାରୀ ସମ୍ପତ୍ତି, ପବ୍ଲିକ ସମ୍ପତ୍ତି। ପବ୍ଲିକ ସମ୍ପତ୍ତି ଜଣଙ୍କ ଅଧିକାର ରହିବ କାହିଁକି? ସେ କୋଉ ଗ୍ରାଉଣ୍ଡରେ ବାହାର କରୁ?
ପୂର୍ବରୁ ବି ଆପଣ ଏମିତି ଅନଶନ କରିଥିଲେ?
ହଁ, ମୁଁ କରିଥିଲି, ମୋତେ ପ୍ରତିଶ୍ରୁତି ମିଳିଥିଲା। ଆମର ଯୋଉ ଯୁଗଳ ମହାନ୍ତି ଦଶବାଟିଆ, ସେ ଏଠି ସେକ୍ରେଟାରୀ ଅଛନ୍ତି ଏବଂ ସେ ଯୋଉ ଆମର ଆଡଭୋକେଟ ସୁଶାନ୍ତ କାନୁନଗୋ, ସେମାନେ ଆସି ମୋତେ ଅନଶନ ଭଙ୍ଗେଇଲେ, କହିଲେ 15 ଦିନ ଭିତରେ ଆମେ ଫାଇନାଲ କରିବୁ। ଏବଂ ସେଥିରେ 15 ଦିନ ପରେ କଥା ହେଲା ଯେ ଆମେ ତ କାଗଜପତ୍ର ବୁଝିପାରିବୁନି, କନ୍ଦରପୁର କଲେଜରେ ପ୍ରିନ୍ସିପାଲ ଆସିବେ ଏବଂ ତିର୍ତ୍ତୋଲ କଲେଜରେ ପ୍ରିନ୍ସିପାଲ ଆସିବେ, ସେ ଯାହା କହିବେ ଉଭୟ କଲେଜ ମାନି ନେବ ଆଉ ତମେ ମାନି ନେବ। ତାହା ବି ହେଲା, କିନ୍ତୁ ସେମାନେ ଆଳ ଦେଖେଇଲେ, ତାକୁ ଟାଇମ୍ ହେଉନି, କ'ଣ କରିବା, କାହାର ବାହାଘର ଅଛି, ଏମିତି ଏମିତି 15 ଦିନ ଗଡ଼େଇଲେ। ଲାଷ୍ଟରେ ଯଦି 1 ମାସ ଗଲା, ତାପରେ ସେମାନେ ଉତ୍ତର ଦେଲେ ନିଶାପ ହବ ଆମର ନିଶାପ। ମୁଁ ନିଶାପ, ମୁଁ ଯିଏ ଅନଶନ କରୁଛି ନିଶାପ କରେ ନା, ସିଏ ଚାହିଁଛି ନ୍ୟାୟଟା ପାଇଁ, ତେଣୁ ନ୍ୟାୟଟା ଆପଣ ଦେବେ। ମୁଁ ନିଶାପ କ'ଣ କରିବି 5,000 ଟଙ୍କାରେ କି? ଯଦି ମୋର ନିଶାପ କରିବାର ଥିଲା ତାହେଲେ ମୁଁ ହଙ୍ଗର ଷ୍ଟ୍ରାଇକ୍ କରୁଥିଲି କାହିଁକି? ତେଣୁ ସେମାନେ ମୋତେ ପ୍ରତାରଣା କରିଛନ୍ତି, ମୋ ହାର୍ଟକୁ ବିଟ୍ କରିଛନ୍ତି। ମୋ ହୃଦୟ ଆଜି କାନ୍ଦୁଛି। ସତର କ'ଣ ଉନ୍ମୋଚନ ହବନି? ସତ୍ୟ ନିଶ୍ଚିନ୍ତ ବାହାରିବ। ମୁଁ କଲେକ୍ଟରଠୁ ଅର୍ଡର ଆଣିଛି, ସବ୍ କଲେକ୍ଟରଠୁ ଅର୍ଡର ଆଣିଛି, ଏସ୍ପିଙ୍କଠୁ ଅର୍ଡର ଆଣିଛି, ତହସିଲଦାରଠୁ ଅର୍ଡର ଆଣିଛି। ମୁଁ ଏଇଠି ବସିବି, ପ୍ରଶାସନ ଆସିବ, ସେ କଥା ଦେଖିବ, ରେକର୍ଡ ଭେରିଫିକେସନ, ସତ ଉନ୍ମୋଚନ ହବ, ମୋ ଏରିଆବାସୀ ଧନ୍ୟ ଧନ୍ୟ ହେବେ। ଆହୁରି ଗୋଟେ ପବ୍ଲିକ ଟଙ୍କା, ଏ ଗରିବ ଲୋକ ପିଲାଙ୍କ ପିଲାଟି ପାଠ ପଢନ୍ତି, ତାଙ୍କର ଟ୍ୟୁସନ ଫି, କ୍ଲାସ ଫି ଯାହା ଆଦାୟ ହୁଏ, ମୁଁ 12 ଲକ୍ଷ ଟଙ୍କା ରଖି ଯାଇଥିଲି। ସେ ଆଜବେଷ୍ଟ ଘରେ କ'ଣ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି? ସେ ଟଙ୍କାକୁ ଅୟସ କରି ଖାଉଛନ୍ତି ଏବଂ ସେକ୍ରେଟାରୀ ହଉ, ପ୍ରିନ୍ସିପାଲ ହଉ, ସେ ଟଙ୍କାକୁ ହଡପ କରି ନିଜେ ମଉଜ ମସଲ କରନ୍ତି। ସେ କଲେଜ କ୍ୟାସର ମଧ୍ୟ ଅଡ଼ିକି ହଉ, ସେ ସ୍ୱତନ୍ତ୍ର ଲୋକଲୋଚନକୁ ଆସୁ, ପବ୍ଲିକ ଜାଣନ୍ତୁ ଇଏ ଏରିଆରେ ଏଇଆ ହେଇଛି। ମୁଁ ଏତିକି ଚାହୁଁଛି, ଆଉ କିଛି ଚାହୁଁନି।
ବାଲିକୁଦା ଜଗତସିଂହପୁର କ୍ୟାମେରାମ୍ୟାନ୍ ସଂଗ୍ରାମ ବେହେରାଙ୍କ ସହ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।